କଂଗ୍ରେସ ସରକାର ଆରମ୍ଭ କରିଥିଲା ଇନ୍ଦିରା ଆବାସ ଯୋଜନା ଆରମ୍ଭ କରିଥିଲେ। ସେ ପ୍ରଚାର ପ୍ରସାର କଲେ ନାହିଁ, ପ୍ରଚାର ପ୍ରସାର କଲେ ନାହିଁ। ଆରମ୍ଭ କିଏ କରିଥିଲା? କଂଗ୍ରେସ କରିଥିଲା। ଏବେ କହୁଛନ୍ତି ନା ବିଜେପି ସରକାର ତାଙ୍କ ଲୋକଙ୍କୁ ଦେଉଛି, ଲୋକଙ୍କୁ ନେଇକି ସେ ଦିଲ୍ଲୀ ଯିବେ। କ'ଣ ଦିଲ୍ଲୀ ଯିବେ? ଯେଉଁମାନେ ପାଇଛନ୍ତି ଇନ୍ଦିରା ଆବାସ ଯୋଜନା, ତାଙ୍କୁ ନେଇକରି ସରକାର ଦିଲ୍ଲୀ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଲଜ୍ଜା ଲାଗିବା କଥା, 3 ବର୍ଷ କାଳ ଜମା ତମେ ଗୋଟେ ଘର ବି ଦେଇନ। 3 ବର୍ଷ, ଦୀର୍ଘ 3 ବର୍ଷ ହେଲା ତମେ ଗୋଟିଏ ଘର ବି ରାଜ୍ୟ ଓଡ଼ିଶା ଗରିବ ଲୋକମାନଙ୍କୁ ଦେଲ ନାହିଁ। ଯେଉଁମାନେ ପାଇବାର ଅଧିକାର ଥିଲା ସେମାନେ ମରିଗଲେଣି, କିଛି ଲୋକ ମରିଯାଇଥିଲେ। ଯେତେବେଳେ ଏବେ ଆସିଲା, ବହୁତ ଲୋକ ମଲା ଲୋକଙ୍କ ନାଁରେ ବହୁତ ଆସିଲା, ବହୁତ ଆସିଲା। କଲେକ୍ଟରମାନେ ଲେଖିଲେ ଯେ ଏଇମାନେ ପାଇବାକୁ ଯୋଗ୍ୟ, ଅନ୍ୟମାନେ ତାଙ୍କର ପିଲା ଛୁଆ ପାଇବାକୁ ଯୋଗ୍ୟ। ସେଇଟା ବି ତମେ ଆଜି ସୁଦ୍ଧା ଦେଇନ। କୋରାପୁଟ ଜିଲ୍ଲାରେ 85 ଲୋକ ମରିଯାଇଥିଲେ, ତମେ ସେଇଟା ବି ଦେଇନ। ଏବଂ ଇଏ ଗୋଟେ ଡ୍ରାମା, ନିର୍ବାଚନ ଅଛି ବୋଲିକି ପ୍ରଚାର ପ୍ରସାର ପାଇଁ ବିଜେପି ଏକ ଡ୍ରାମା କରୁଛି, ଯେଉଁଟାକି ଦୁର୍ଭାଗ୍ୟ। ଏବଂ ଓଡ଼ିଶାବାସୀ, ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆ ଠିକ୍ ଜବାବ ଦେବେ ବୋଲି ମୁଁ ଅନୁରୋଧ କରୁଛି। ବିଜେପିକି ଠିକ୍ ଜବାବ ଦିଆଯିବ।